Hello, hi, welcome back my YouTube channel Supriya Club. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଭାବିଲି କି ଆଜିର ଡେଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆଜି ବହୁତ କାମ, ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ। ତାଙ୍କର ଏଠି ଗୋଟେ ଅଛି କ'ଣ ମୁଁ ବି ଜାଣିନି। ତ ସେଥିପାଇଁ ଆଜି ସବୁ ଜିନିଷ ଘରେ ଧୁଆ ଧୁଇ, ତ ଆଜି ସେଥିପାଇଁ ଘରେ ସବୁ ଧୁଆ ଧୁଇ ହେବ। ତ ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ତ ଆଜି ଡେଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଚେନ୍ ପୁରା ଏପଟ ସେପଟ ହେଇକି ପଡ଼ିଛି। ତ ମୁଁ ଏବେ ଫ୍ରିଜ୍ଟା ବି ପୁରା ସଫା କରୁଥିଲି, ଦେଖିପାରୁଥିବେ ଫ୍ରିଜ୍ ବି ସବୁ ପୁରା ପୋଛାପୋଛି ହେବ। ତ ମୋର ଅଧା କାମ ସରିଗଲାଣି, ଆଉ ଅଳ୍ପ କାମ ଅଛି। ତ ଏବେ ମୋର ଏସବୁ ଜିନିଷ ଏବେ କାମ ଷ୍ଟାର୍ଟ ହେଇଯାଉ। ତ ଦେଖିବା ଆଜିର ଡେଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Bye bye.
କାଇଁ?
ସକାଳ 6:30ରେ ଆଇସ୍କ୍ରିମ୍ କିଏ ଦବ? କିଏ ଦବ ବାବା? କି ଡ୍ୟାନ୍ସ ସକାଳୁ ସକାଳୁ, କି ଡ୍ୟାନ୍ସ! ଏ କାମ ଗୁଡ଼ା ଟିକେ କରିଦିଅନି। ଏଇ ଯେଉଁ ରୋଷେଇ ଘର ସବୁ ପଡ଼ିଛି, ସବୁ କରିଦିଅ। ରାଗିଗଲେ ସାର୍, ରାଗିଗଲେ।
କିଛି ଗୋଟେ ଫିଙ୍ଗିଦବ ସେ କରିମା।
ବିଚାରା କାମ କଥା କହିବାରେ ବ୍ୟସ୍ତ, କାମ କରିବାରେ ବ୍ୟସ୍ତ। ଇସ୍, କ'ଣ ହେଇଛି?
ଆଣିତେ ଗଲେ ଦେଇଦବୁ।
ଆଣିତେ ନା ଆଣିବାକୁ?
ଆଣିତେ ଯାଇତେ ଖାଇତେ ମାମରେ।
ଆଉ ଯୋଉ କଖାରୁ କ'ଣ କହୁଥିଲ?
କଖୁରୁ।
କଖୁରୁ ସେଟା ସ୍ପୋକନ୍ ଇଂଲିଶ। ଭିଡ଼ିଓଟା ଚାଲିଛି ବୋଧେ।
ହଁ, ବୋଉ, ପଇସା ଦବ, ପଇସା ଦବ, ପଇସା ଦବ।
ତମେ କଥା ନା ତ ଏପଟ ସେପଟ କରିଦବ। ଏଥିରେ ପୋଛ ନା, ଏଇଟା ପୋଛ।
ନା, ଏଟା ପୋଛି ନା, ଏଇଟା ଉଦାର ଥିଲା ହେଲେ। ହଁ, ଆମେ 2 ଦିନ ହେଲା ତାକୁ ଖାଇଛେ, 2 ଦିନ ହେଲା ତାକୁ ଖାଉଥିଲା।
ଆଜିର ଦୁଃଖ ବିଷୟରେ କିଛି କୁହ।
କହିଲି।
ମାନେ ଆଜିର ଦୁଃଖ ବିଷୟରେ କିଛି କୁହ।
ଆଜି ଦୁଃଖ କଥା କାହିଁ କହୁଛୁ ବୋଉ? ଆଜି ଯୋଉ ଦୁଃଖ, ଆଜି ଦୁଃଖ, ବର୍ଷକୁ ଥରେ ଦୁଃଖ ଆଉ ଆସୁଛି, ମତେ ଖାଲି ଡର ହଉଛି।
ଆଜି ବହୁତ ଦୁଃଖ। କି ଦୁଃଖ! ମୁଁ ଆକୁ ସକାଳୁ ଉଠିକି ସବୁ ସଫା କରିଦେଇଥିଲି, ତାକୁ ପୁଣି ଆଣିକି ପକେଇଲେ, ପୁଣି ଧୁଆ ହବ। କି ସିଷ୍ଟମ୍ ଭାଇ! ଧୀରେ ଧୀରେ ଧୀରେ, ଏତେ ସ୍ପିଡ଼ କର ନା। ମା, ଏତେ ଦିନ ପରେ ଆମର ଟିକେ ଆଜି ବର୍ଷା ହେଲା, ମନଟା ଖୁସି ହେଲେ ଯେଉଁ ଜିନିଷ ଗୁଡ଼ା ସବୁ ପଡ଼ିଛି, ସେସବୁ ଜିନିଷ ଗୁଡ଼ା ଶୁଖିବନି।
ମନ ଖୁସି ନାହିଁ।
ବହୁତ ଦୁଃଖ ନା?
ଦୁଃଖ ଆମ।
ଆଜି ଚିକେନ୍ ଖାଇବ ପରା ବାପା? ଚିକେନ୍ ଓ ହଁ, ସରି ସରି, ମୁଁ ଭୁଲି ଯାଇଥିଲି।
ଖାଇବି ନା ଖାଇବିନି ଭାବୁଛି।
ଆମର ଆଜି
5 ଦିନ ଗଲାଣି, ଖାଇଦେ।
ହଁ, ମୁଁ 5 ଦିନ ପାଳି ଦିଅ। ଆମର ବହୁତ ଦିନ ପରେ ବର୍ଷା ହେଲା।
କାଟିବୁ ନା କିଛି କରିବୁ ତୁ? 5 ଦିନ ହେଲାଣି।
ଆମର ଟିକେ ବହୁତ ଦିନ ପରେ ଆଜି ବର୍ଷା ହେଇଛି, ହେଲେ ଏ ଯେଉଁ ଜିନିଷ ଗୁଡ଼ା ପଡ଼ିଛି ସେସବୁ ଶୁଖିବନି। ଦିଦି, କାମ ଦିଦି କୁହ, କେମିତି ଲାଗୁଛି କୁହ, ସକାଳୁ ଉଠିକି ଯେଉଁ କାମ ଗୁଡ଼ା କରୁଛ।
ଗୁଜରକୁ ମତେ ମାନେ ତିନି ଚାରିଟା ଲୋକ ମାଗି ବସିଛି। କି ଅବସ୍ଥା! ହେ ଭଗବାନ, ଆର ଜନ୍ମକୁ କୁକୁର ଜନ୍ମ ନେମି, ଝିଅ ଜନ୍ମ ନେମି। ହେ ପ୍ରଭୁ, କୁକୁର ଜନ୍ମ ନେମି ପଛେ, ବୁଲିମି, ଲୋକ ଗୁଇଠା ପଛେ ମାରତେ ସଜାଜ ମାରିବେ, ମୁଁ ଯିମିନି। ମଣିଷ ଜନ୍ମ ନେମି କିନ୍ତୁ ଝିଅ ଜନ୍ମ ନେମି। ମା, କେତେ କଷ୍ଟ!
କୁକୁର ଜନ୍ମ ନେଇକି ସେ ଯେଉଁ ବିଷ୍ଠା ଗୁଡ଼ା ଖାଇବ।
ଖାଇମି ପଛେ, ମାଗଣା।
ହେଲେ ମାଲ ଛିଚି, ବହୁତ କଷ୍ଟ ହେଉଛି ନା?
ଏଗୁଡ଼ା ସେ ଖାଇକି ବି ଲୋକ କୁକୁର ଇଜ୍ଜତରେ ଅଛି, ଆମର ଇଜ୍ଜତ ଅଛି ନା?
ଏବେ ମୋର ସବୁ କାମ ସରିଲା। ଆଜି ସକାଳୁ ବହୁତ କାମ, ମାନେ ମୁଁ କେବେ ବି ଏତେ କାମ କରିନି ମୋ ଲାଇଫ୍ରେ। ହଁ, କରିଛି, ମାନେ ଆମ ଘରେ କେବେ କେବେ କରେ। ତ ସକାଳୁ ଆଜି ପୁରା 6:30ରୁ କାମ ଷ୍ଟାର୍ଟ ହେଇକି ଏବେ 9ଟା ବାଜିଲାଣି, କାମ ସରିଲା। ତ ମୁଁ ଏବେ ଯାଉଛି ଗାଧେଇବି। ଗାଧୁଆ ପାଧୁଆ ସାରିକି ମୁଁ ଆପଣମାନଙ୍କ ସହିତ ଦେଖା କରିବି, ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ହେଉଛି। ଏବେ ମୋ ଗାଧୁଆ ସରିଲା, ମୁଁ ଗାଧେଇକି ଆସିଲି। ତ ଚାଲନ୍ତୁ ଟିକେ ହାଲକା ମେକଅପ୍ ନେବା ଆଉ ମେକଅପ୍ ନେଇକି ତ ଏବେ ମୋର ସରିଗଲା ସବୁ କାମ, ମାନେ ଗାଧୋଇବା ପରେ ଯାହା ଯେମିତି ଟିକେ ହାଲକା ମେକଅପ୍ ନେଇଗଲି, ଯେହେତୁ ବହୁତ ଲେଟ୍ ହେଇଗଲାଣି। ତ କାମ ସରିଲା, ତ ଏବେ ଯିବା ଟିକେ ଠାକୁର ଘରକୁ।
ଖାଇବ ସିଏ।
ଦେଖ, ଆମର ଷ୍ଟାର୍ଟ ହେଇଗଲା ପିଲାଟିର କାମ।
ସୁପ୍ରିୟା, ଖାଲି ଟିକେ ଚେନାଚୁର ତାଟିଆ ତାକୁ ଗଡ଼େଇ ଦେଇଦେନି। ତୋର ତ ବ୍ଲଗ୍ କରି କରି ଏଇରୁ ମତେ ମୋ ମା ଭାଇ ଦେଖିବାକୁ ତୁ।
ମାନେ क्या है, क्या है?
ହଉ ମା, ତାକୁ ତାଟିଆ ଟିକେ ଦେଇଦେ, ମୁଁ ବାପା ଟିକେ ଭାତ।
ବିଚାରା ଏ ଛୁଆଟା ଆମର ନିଜେ ନିଜେ ବାଢ଼ିକି ଖାଇଲେ। ଆମେ କିଛି ବାଢ଼ିକି ଦମୁନୁ ନା, ସେଥିପାଇଁ। ଶିଖ ଶିଖ, ଆମର ଶାଶୁ ଘରକୁ ଗଲେ ଏମିତି ସବୁ ଶିଖିକି କରିବ। କୁହ, ଆଜି ବାଢ଼ିଲ କେମିତି ଲାଗୁଛି ଟିକେ କୁହ ବ୍ଲଗ୍ରେ। ଆସିକି ଗାଳି ଦେବେନି, ସେତେବେଳେ ବୁଝିବ। ସଂସାରରେ ଇଏ ଗୋଟେ ପିସ୍ ପା, ଗୋଟେ ପିସ୍ ଇଏ ସଂସାରରେ। ଦେଖ, ପାଣି ଅନ୍ କରିଦେଇକି ଛାଡ଼ିଦେଲେ। ଜୋର ଲଗା କେ। ମୋର ଏଠି ଚାହା ଟିକେ ବସିଛି। ମୁଁ ଆଜି କାମ ସକାଳୁ ଚାହିଁଛି, ଏ ଯାଏଁ କିଛି ବି ଖାଇନି, 10ଟା ବାଜିଲାଣି। ଚାଲ ଟିକେ ଚାହା ଫାହା ପିଇବା। ତାପରେ କ'ଣ ସବୁ ରୋଷେଇ ଆଜି ହେଉଛି? ମେ ବି ଆଜି ନନଭେଜ୍ ହେବ। ଆସୁଛି, ଭାଇ ଆଣିକି ଆସିବେ, ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି। କ'ଣ କହିଲେ?
କହିଲେ ଆସନି, ଖାଲି ଖାଲି ଆସିବ, ପୁଣି ହଉଛି ଯିବ, ଆମେ ତ ଯାଉଛ ଗାଡ଼ିର।
ଫାଇନାଲି ଖିଆପିଆ ସରିଲା। ଟାଇମ୍ ଆସିକି ହେଇଗଲା 11ଟା ଆଉ ବହୁତ ସାରା କାମ ଅଲରେଡ଼ି ସରିଗଲାଣି। ତ ଆଜି ମୋ ଫେଭରାଇଟ୍ ଡିଶ୍ ବନିବ, ସେଇଟା ହେଲା ବାପା ପଠେଇଛନ୍ତି ଚିକେନ୍। ତ ଚିକେନ୍କୁ ମାନେ ଟିକେ ମ୍ୟାରିନେଟ୍ କରିବି, ଯେହେତୁ ବହୁତ ଟାଇମ୍ ହେଲା ଆସିକି ରହିଲାଣି। ତାପରେ ବହୁତ ସାରା କାମ ଅଛି। ଚାଲନ୍ତୁ, କାମ ପୁଣି ଷ୍ଟାର୍ଟ କରିବା। ଇଏ ହେଲା ରୋଷେଇ ଘରର ଲୁକ୍। ପରିସ୍ଥିତି ଖରାପ, ସବୁ କରିବେ, କେବେ ବି ମ୍ୟାରେଜ୍ କରିବେନି। ମ୍ୟାରେଜ୍ କରିବା ଲାଇଫ୍ର ସବୁଠୁ ବଡ଼ ଭୁଲ, ରଙ୍ଗ ଡିସିସନ୍। ଆଉ ଏଇଟା ମୋ ମାମି ପାଇଁ ହେଇଛି। ମୋ ବାପା ମୋତେ ଜମା ବି ମ୍ୟାରେଜ୍ କରିବାକୁ ଚାହୁଁନଥିଲେ, ମୁଁ ବି ଜମା ଚାହୁଁନଥିଲି। ଗୋଟେ ସିଚୁଏସନ୍ରେ ପଡ଼ିକି ବାହା ହେଇଛି। ଏସବୁ ଜିନିଷ ମୋ ମାମି ପାଇଁ ତ ବହୁତ ଭୋଗୁଛି। ଛାଡ଼, ଝିଅ ଲାଇଫ୍ଟା ହିଁ ଏଇଆ, ସବୁ ଡିସିସନ୍ ଆମ ହାତରେ ନଥାଏ, କିନ୍ତୁ ଲୋକଙ୍କୁ ସେଇଟା କହି ହୁଏନି। ତେବେ ବି ମୋ ଫେଭରେଟ୍ ଚିକେନ୍ ପଳେଇ ଆସିଛି। ମୁଁ ଟିକେ ଆଜି ତାକୁ ମନ ଇଚ୍ଛା ଟିକେ ଖାଇବି, କାହିଁକିନା ବହୁତ ଦିନ ହେଲା ଖିଆ ହେଇନି। ଏମିତିରେ ବି ମୋ ଦେହ ବଡ଼ି ଇନଫେକ୍ସନ୍ ପାଇଁ ମୁଁ ଟିକେ ବେଶୀ ନନଭେଜ୍ ଖାଉନି, ତ ବି ଏତେ ବି କଣ୍ଟ୍ରୋଲ୍ କରିହେବନି। ଆକ୍ଚୁଆଲି ଆମ ଯାଜପୁରରେ ମୁଁ ଚିକେନ୍ ଏତେ ଖାଇଛି, ହେଲେ ଏଇଟା କେବେ ଖାଇନି। ମୋତେ ଏଇଟା ବହୁତ କୋତରା ମାଡ଼ୁଛି। ଆକ୍ଚୁଆଲି ସିରିୟସଲି କହିବା କଥା ନୁହେଁ, ମାନେ ଏଇ ଜିନିଷଟା ମୋତେ ଜମା ଭଲ ଲାଗୁନି। ତ କ'ଣ କରିବା, ଆକୁ ଫେସ୍ କରିବାକୁ ପଡ଼ୁଛି। ମାନେ ଏଇ ଲେଗ୍ ପିସ୍ଟା କେମିତି ଖାଉଛନ୍ତି ଭଗବାନଙ୍କୁ ଜଣା। ମାନେ ଆଖିରେ ଦେଖିଲେ ଗୋଟେ ଅଜୀବ ଫିଲ୍ ହେଉଛି। ଏଇଟା କ'ଣ ଆପଣମାନେ ବି କୁହନ୍ତୁ। ଲେଗ୍ ପିସ୍ ପୁରା କେମିତି ଗୋଟେ କ୍ରିଟିକାଲ୍ ଦେଖାହେଉଛି। ମାନେ ମୁଁ ଆଗେ ଚିକେନ୍ ଖାଏ, ହେଲେ ତାକୁ କେବେ ଦେଖେନି ତା ଆଗରୁ। ସେଟା ଅନମ୍ୟାରିଡ଼ ଲାଇଫ୍, ମାନେ ଝିଅ ବେଳେ ବହୁତ ନଖରା ଥିଲା, ବଟ୍ ଏବେ ତାକୁ ଧୋଇବା ପାଇଁ ବି ପଡ଼ୁଛି। ଦିଦି, ଦିଦି, ଇଏ ମୋ ଦ୍ୱାରା ହବନି।
ଆଁ ହଉ ତାହେଲେ ରଖୁଛୁ ଆଁ?
ମୋ ଦ୍ୱାରା ହେଇପାରିଲାନି, ମୋ ଦ୍ୱାରା ହେଇପାରିଲାନି।
ହଁ, ଦିନ 8ଟା କତିରୁ ଗାଧେଇ ପାଧେଇକି ଖାଇ ଦେଇକି ଶୁ ଗୋଟେ ପନ୍ତେ।
ଆଜି
ଦେଇ ଗୋଟେ ବେଳେ ଖାଇ ଖୁଆ ଦେଇକି ଶୁ।
କିନ୍ତୁ ସ୍ମେଲ୍ ହେଉଛି ଦିଦି, ମୁଁ ସେଥିପାଇଁ କହିଲି।
ହଉଛୁ କିଛି କାରଣ ଶୁଣୁ, 5ଟା ପନ୍ତେ। ତୋତେ ମାଂସ ଧୋଇତେ କିଏ କହିଲା? ମାଂସ ଧୋଇତେ କିଏ କହିଲା?
ନା ଆକ୍ଚୁଆଲି କ'ଣ କହିଲ, ଫ୍ରିଜ୍ ଚାଲୁନି ନା।
ପନିଟା।
ଏଟା ବାହାରେ ଥୁଆ ହେଇଛି, ମୁଁ କହୁନି।
ପନିଟା। ତୁ ତୋର ଆଣିକି ଠାକୁର ଘରେ ରଖିଦେଇଛୁ।
କ'ଣ?
ତୁ ଆଣିକି ଠାକୁର ଘରେ ରଖିଦେଇ ତାକୁ ବସେଇ ଦେଇଛୁ ନା?
ଠାକୁର ଘରେ?
ଠାକୁର ଘରେ ବସେଇ ଦେଇଛୁ ତାକୁ।
ଆଉ ମୁଁ ସେତେବେଳେ ଏପଟ ସେପଟ
ସେ ତାର ପୂଜା ପାଇଲା ଆଗକୁ ଗନ୍ଧେଇଲାଣି।
ମୁଁ କ'ଣ କରିବି?
ଗନ୍ଧେଇବ ସେ କଞ୍ଚା ମାଂସ ଜିନିଷ ନା।
ଫ୍ରିଜ୍ରେ ମୁଁ ଏଥିପାଇଁ ରଖିଲିନି, ପୁଣି ଫ୍ରିଜ୍ କିଏ କିଏ ପୋଛିବ? ଭାଇ କହୁଛନ୍ତି ରଖିଦିଅ, ପୁଣି ପୋଛିବ।
ଆସୁ।
ମାନେ ଭାଇ, ଆମେ ପୋଛୁଛୁ, ଆପଣ ପୋଛୁନାହାନ୍ତି। ଦରକାର।
ସେ ଜାଣେ କିଏ ଗୋଟେ ମୋ ମୁଣ୍ଡ ଧାଁ ଧରଉଛୁ ବୋଧେ କେରା କହୁଛୁ ନା।
ମାନେ ଏମିତି ସ୍ମେଲ୍ ହେଲା, ମୁଁ କହିଲି ନା, ମୋ ଦ୍ୱାରା ତମକୁ ସ୍ମେଲ୍ ହୁଏ?
ମୋତେ ଥଣ୍ଡା ସକାଶେ କିଛି ସ୍ମେଲ୍ ହଉନି।
ମୁଁ ଯାଉଛି ଲୁଗା ଗୁଡ଼ା ଶୁଖେଇବି। ଓହୋ।
ନାଇଁ, ତାର କିଏ ଯିବ ବୋଧେ କି ତା ସ୍ତ୍ରୀ ତା ଗାଳି ଦେଲା ତ ନ ବାହାରିନେ ଜଲ୍ଦି ମୁଁ ତୋତେ କଞ୍ଚା ଖାଇଯିବି। ତାର କୁଟିଆ ପକେଇଲା, ମୁଁ ଜାଣିନାହିଁ।
ବଡ଼ ବଡ଼ ପିସ୍ ହେଇଯାଇଛି ନା?
ହଁ, ମୋତେ ସାପ କାଲି ନିହାତି ଯେଠି ଯେଠି ଦେଖାଦବ। ମୁଁ ଯେ ପରିସ୍ଥିତି କଲିଣି, ସେ ଯେ ମୋତେ ଯେ ରେଟ୍ର ମୋତେ ସେ ଯେ କହୁଥିବ ଶୁଣିକା।
ଦିଦି, ଆଉ ପୁଣି ପୋଛିବା। ଆଜି ଆମର ଏହେ ଲୁଣଟା ବି ଆଇଁଷ ହେଇଗଲା। ଆଜି ଆମର ସବୁ ଧୁଆ ଧୁଇ ହେଇଛି।
ସେଟା ଫିଙ୍ଗି।
ଏପଟେ ଲୁଣଟା
ସବୁ ଫିଙ୍ଗି ଯଦି ବଞ୍ଚିବା ନେଇକି ଇଚ୍ଛା ଅଛି।
କେଜାଣି, ଆମେ ଖାଇଦେବାନି ଆଜି? ଆଉ ଯାହା ବଳିବ ତାପରେ ଫିଙ୍ଗିବା।
ତାକୁ ମୋଟେ ଖାଇବା କଥା କହନା, ସେ ଭାତରେ ଖାଇଛନ୍ତି ସେଟାକୁ। ଆଉ ଗୋଟେ ନୂଆ ପ୍ୟାକେଟ୍ ଆସିବ। ସେଟା
ଏଇ ଯେଉଁ ଖରାବେଳେ ଖାଇବେ, ଆଇଁଷରେ ପୁଣି ଖାଇବେ ନୂଆ ପ୍ୟାକେଟ୍।
ଓହୋ, ସେ ଆଇଁଷ।
ହଁ।
ଥାଉ ଥାଉ, ତା ପୂଜା କରିକି ରଖିଥାଉ, କିଛି ତାର କେହି ସରୁଛି। ଚିକେନ ଗୋଟେ ଆଣିତେ ଯାଇ।
ଆମର ଚିକେନ୍ ହେଲା, ମାଆଙ୍କର କ'ଣ ହବ ଦିଦି? ଆମର ଚିକେନ୍ ହେଲା।
ନା କହିବି।
ମାଆଙ୍କର କ'ଣ ଆଇଟମ୍ ହବ ଏଟା ଦିଦି କହିବେ। ଦିଦି କୁହ, ମାଆଙ୍କର କ'ଣ ହବ?
ବାଇଗଣ, ଆଳୁ, ଭେଣ୍ଡି, ଆମ୍ବୁଲ ସବୁ ଯାହା ପଡ଼ିକି।
ମା ତମେ।
ତ ମାଲ କାନ୍ଦିଛି। ବାପା କହିଲେ, ଅନ୍ତା ଟିକେ ବୋ, ମୁଁ ଖାଲି ଆସେ।
କିଏ, ସୁଶାନ୍ତ କହିଲେ?
ମୋର ବହୁତ କାମ, ମୁଁ ବ୍ୟସ୍ତ ପଳେଇଲା। ତ ଭାଇ କହିଲେ, ବାପା ସେଟା କହିଲେ, ତ ଭାଇ ପଳେଇଲା।
ଭାଇ କ'ଣ କହିଲେ? କହିଲେ କାମ ଅଛି।
ମୋର କାମ ଅଛି। ରାତିରେ ବାପା ଆଇଲେ, ଆମେ କବାଟ ଖୋଲିଦେଇଛି। ବାପା କହିଲେ, ଅନ୍ତାରେ କିଏ ଛୁଆ ହେଲା, ବାଙ୍ଗରାରେ କିଏ ଛୁଆ ହେଲା? ଭୋକଲା କିସ ଛୁଆ କିସ ହେଲା ନା? ହଁ, ଅନ୍ତା କହିଲା, ମୋର ତୁଳି ହେଲାନି, ମୁଁ ପାରିବିନି, ମୁଁ ହସ୍ପିଟାଲ ଯାଉଛି। ବାଙ୍ଗରା କହିଲା, ବାପା ମୋ ଅଧୈର୍ଯ୍ୟ, ମତେ ଆଗେ ଡେଲିଭରି କରା, ତାପରେ ମୁଁ ଯାହା କରିବି। ମୁଁ ମାଲ କାନ୍ଦି କରୁଛି, ଆଙ୍କ ତ ସବୁ ପେନ୍ ଆରମ୍ଭ ହେଇଗଲା। ମୁଁ ଯୋଉ ଠିଆ ହେଇଥିଲି, ମୁଁ ତ ଭାଇକି ଅନଉଛୁ, ତ ଭାଇକୁ ତାଠୁ ଅଲଗା ସେ କହିବାକୁ ମତେ ଅନଉଛି।
ଏ ପ୍ରଭୁ!
ବାହାଘର ଝୁମୁରୁ ଜନ୍ମ ହେଲାନି।
ବାପା ଏମିତି କୁହନ୍ତି?
ବାପା କିଏ ନା କହିବେ, ଏଟା ଗୁରୁ ମୂଲ୍ୟ ଶୁକ୍ର ମୂଲ୍ୟ ବା ବାଜ୍ୟ ଫାର୍ଷ୍ଟ କ୍ଲାସ୍ ଏଟା।
ବାଜେ ଫାର୍ଷ୍ଟ କ୍ଲାସ୍।
ଗୁରୁ।
ହଁ, ତେଲ
ପକେଇ ଦେଇଥାନ୍ତେ।
ଗୋଟେ ଖାଇବେ ନା ଲଙ୍କା ଗୁଣ୍ଡ ପକେଇ ଦେଇଥାନ୍ତେ।
ମୋ ପୁଅ ଖାଇବ ଜାଣିପାରୁଛୁ ନା?
ଜାଣିପାରୁଛି। ସେ ଆଗରେ ନିଆଁ ଲଗେଇଦେବେ। ସେ ଏଇ ଯୋଉ ଚିକେନ୍ ଚିକେନ୍ କରିକି ନିଆଁ ଲଗେଇଦେବେ ପୁରା। ହେଇଗଲା ଆମର। ତ ଏବେ ଆସିକି ମୁଁ ଛାତ ଉପରେ ଲୁଗା ଶୁଖେଇବା ପାଇଁ ପଳେଇ ଆସିଲି। ଉଫ୍, ପୁରା ଟାୟାର୍ଡ଼ ମୁଁ ହେଇଯାଇଛି। ଆଜି ବହୁତ ସାରା କାମ। ଏଇଟା ଆମ ଉପର ଘର ଅଧା କମ୍ପ୍ଲିଟ୍ ହେଇଛି, ଫୁଲ୍ କାମ ଏଯାଏଁ ବି ହେଇନି। ତ ଏଠି ଗୋଟେ ଅଛି, ମୋ ଶାଶୁ ଘରେ କ'ଣ ଗୋଟେ କିଛି ଗୋଟେ ପାଳନ୍ତି, ମାନେ ମାନନ୍ତି, ସେଥିପାଇଁ ନାଗ ଦେବତାଙ୍କୁ ବି ପୂଜା କରନ୍ତି। ସେଥିପାଇଁ ଆଜି ସବୁ ଧୁଆ ଧୁଇ ଆଉ କାଲି ବି ବହୁତ ସାରା ଧୁଆ ଧୁଇ ଅଛି। ତ ଆଜି ସକାଳୁ ଏତେ ସାରା କାମ କରି କରି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଉଫ୍, ଏଇ ଯାଏଁ ମୋ ଲୁଗା ବି ଶୁଖାଇନି। ତ ଏବେ ଟିକେ ଛାତ ଉପରକୁ ଆସିଲି, ଭାବିଲି ଟିକେ ରିଲାକ୍ସ ଫିଲ୍ ହେବ ବାହାରେ ପବନ ଖାଇଲେ। ଏଇଟା ହେଉଛି ଆମ ଛାତ। ତ ଚାଲନ୍ତୁ, ମୁଁ ଏବେ ସେଖାସେଖି କରିଦେଇ ତଳକୁ ଯିବି, ଆଉ କ'ଣ କାମ ଅଛି, ଲେଟ୍ କରିବାନି। ଏଇଟା କ'ଣ ବାପା କୁହନ୍ତି?
ଏଟା ହଉଛି ଫୁଟି, ପାକଲା ଫୁଟି।
ଫୁଟି। ଏଠି ମାଆଙ୍କର ସାଧା ତରକାରୀ ବସିଛି। ବାପା ଆସିକି ଗୋଟେ ଆକୁ କହିଲେ କାଟିକି ବନେଇବା ପାଇଁ, କ'ଣ ଚିନି ପକେଇକି। ମୁଁ ବି ଏଇଟା କେବେ ବି ଜାଣିନଥିଲି ଫୁଟି। ଏ ବାବାରେ, ମୋତେ ତାକୁ ଦେଖିଲେ କେମିତି କେମିତି ଲାଗୁଛି, ବଟ୍ ଭଲ ଲାଗୁଛି ଦେଖିବା ପାଇଁ। ମୋତେ ଆକ୍ଚୁଆଲି ଖାଇବା ପାଇଁ ଭଲ ଲାଗେନି। ସେପଟେ ଦିଦି ବସିଛନ୍ତି, ଚିକେନ୍ ଦେଖିକି ଆସିବା। ମାନେ ଯାହା କଲ ଭଲ କଲ।
ଚାମୁଚ ମତେ।
ତାନି କସମ ଖୋଲତେ ପାଇଲିନି, ଜାଣିଛ ନା?
ଚାମୁଚ ବୋଧେ।
ଚାମୁଚି।
ସେଇଠି ଖୋଜୁନ।
କାନ୍ଦିଲେ ପୁଅ। ଶାଗ।
ଦେଖି ଶାଗ ବାଛୁଛି, କେର କେର ସବୁ ପକେଇଛି।
ଏଇଟା ମୁଁ ବାଛି ଦିଅନ୍ତୁ, ଏଇଟା। ଗୋଟେ ଗୋଟେ ପଡ଼ିଯାଇଛି ଆଉ।
ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏବେ ଆସିକି ଇଭିନିଂ ଟାଇମ୍। ମୋର ଏଇଟା ଇଭିନିଂ ୟୁନିଫର୍ମ ହେଇଯାଇଛି, କାହିଁକିନା ମୋତେ ଏଇଟା ଇଭିନିଂରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏବେ ଘରେ ପ୍ରିପାରେସନ୍ ଚାଲିବ କିଛି। ତାଙ୍କର ଟିକେ ଅଲଗା ଟାଇପ୍ର ସବୁ ରୁଲ୍ସ। ଆଉ ବାଲେଶ୍ୱରରେ କ'ଣ ଗୋଟେ ନୀତି ଅଛି, ଅରାନ୍ଧିଆ ନା ଏମିତି ଗୋଟେ କ'ଣ। ତ ସେଥିପାଇଁ ଏଇନାକେ ରୋଷେଇ ବହୁତ ସାରା ଆଇଟମ୍ ହେବ, ଯେଉଁ ଆଇଟମ୍ କି ମୁଁ ଆମ ଘରେ କେବେ ଦେଖି ହିଁ ନାହିଁ। ତ ସେଇ ଜିନିଷଟା ହେଲା ପରେ କାଲି ପୂଜା ହେବ। ତ ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି କ'ଣ କେମିତି ପ୍ରୋସେସ୍। ତ ଏବେ ରୋଷେଇବାସ କ'ଣ ହେବ। ତ ମୁଁ ଏଠି ଚାହା ବସେଇଛି, ମୋ ଫେଭରାଇଟ୍ ଜିନିଷ।
ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଖାସ କରି ରାତିରେ ଶାଗ ବି ବନା ହେବ, ଆଉ କ'ଣ ସବୁ ଆଇଟମ୍ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ପରେ ସେ ପୂଜାଟା କାଲି ହେବ, ଆଜି ରୋଷେଇ ହେଇକି ରହିବ, କାଲି ଆଜି ଖିଆ ହେବ, ପୁଣି କାଲିକି ବି ସେଇ ରୋଷେଇ ଖିଆ ହେବ। ତ ଏମିତି କିଛି ଅଛି ରୁଲ୍ସ, ମୁଁ ତ ଠିକ୍ସେ ଜାଣିନି, ଯାହା ଶୁଣୁଛି। ତ ଦେଖିବା କ'ଣ ହେଉଛି ଆଉ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ଏବେ ଟିକେ ଚାହା ପିଇଦେବା। ତମେ ଟିକେ ଫୁଲେଇ ହେଉଛ ନା?
ମୁଁ ଖାଇମିନି, ମୁଁ ମୋର ବିଲାତି, ପିଆଜ, ରସୁଣ। क्या हुआ? ଆଜ୍ଞା, ମତେ ଭୋକ ଲାଗିଲାଣି।
अभी स्नैक्स करनी है, थोड़ा टाइम दो।
ହଁ।
नहीं हो सकता। ମୋ ହାତ ସାରୁ କାଟିକି ମୋ ହାତ କୁଣ୍ଡେଇ ହେଲା, ମୁଁ ଆଉ ପାରିବିନି।
କାକି, ମତେ ଛାଡ଼ି ଦଉନ।
କାଟିପାରିବ?
ଇଏ।
ଆମର ଆଜି ରାତିରେ ଗୋଟେ ଏମିତି ଆଇଟମ୍ ହବ। ଖାଇଛ ନା? ସାରୁରେ କ'ଣ ଖଟା କରନ୍ତି?
ଖାଇଛି।
ଖାଇଛ? ଭଲ ଲାଗେ?
ତାକୁ ଭେଣ୍ଡି ଏଇ କିସ ବନି ହୁଏ, ତଡ଼କା ଏଇ କିସ ହୁଏ ସାତ ଗଡ଼ିର।
କେଜାଣି, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍।
ମାଲୋ, କିଛି କାକି ଜାଣିନାହାନ୍ତି। କାକି, ସେଠି ତମର ବଡ଼ ବଡ଼ ଇଏ କୁହନ୍ତି, ବଡ଼ ଲେମ୍ବୁ।
ନେଉଆ, ନେଉଆ, ନେଉଆ କୁହନ୍ତି। ବନ୍ଦ କରି ଖାଅ।
ତମର ସେ
ଭୁଜା ଟିକେ ଦେଖେଇ ଦିଅ, ମୁଁ ଭୁଜା ଖାଉଛି।
କାଇଁ, ଖାଲି ବେଲା ଖାଲି।
ପ୍ରେମ କରୁଛି।
ଆମର ବାଲେଶ୍ୱରିଆ ମୁଢ଼ି, ବାଲେଶ୍ୱରିଆ ମୁଢ଼ି।
ଏତିକି ନା?
ଦେଖିବା। ହଁ।
ଟମାଟୋ ସାତ ଅତି ମାତ୍ରାରେ।
ଲେ ବାଉ, କିସ କରୁଛୁ ଲେ ବୋଉ?
ଶାଗ ଦେଖି
ଏଇଠୁ ଜୁମ୍ କରିଦେନେ ହେଇଯିବନି? ବୋଉ, ଟିକେ ଦଳି ଦେନି। ଆ ଆ। ଆ।
ଆଚ୍ଛା, ବାନ୍ଧିଦେବି ନା? ହଁ, ଗୋଡ଼ ବାନ୍ଧିବ। ଆହୁରି ବନ୍ଧା ହବ। କିଏ ବାନ୍ଧିବା ପାଇଁ ରୁହ। ହଁ, ସବୁ ବାନ୍ଧିବା, ଗୋଡ଼ ବାନ୍ଧିବା, ହାତ ବି ବାନ୍ଧିବା। ଆଉ ଯୋଉ ହଉନ ବଦମାସି ହଉଛ ନା, ଏଥର ହବ, ମୁଁ ଟିକେ ଦେଖିବି। ହଁ, ବାହାରିବ ଅବିକା। ପାଟି ବି ବାନ୍ଧିଦେବି, ପାଟି କରିପାରିବନି। ମତେ ଦେଖିଛୁ ନା? ଆଉ ଗୋଟେ ଦେଲେ ପାଟିଟା ବାନ୍ଧିବ, ପାଟିଟା। ଆଉ ସେ ଗାମୁଛାଟା ଦେ। ଦେଲ, ଦେଲ। ସିଏ ଏଇଟା ତାଙ୍କ ପାଇଁ ଉପଯୁକ୍ତ ଶାସ୍ତି। ସେ ଯୋଉ ଫାଜିଲଟା ହଉଛନ୍ତି, ଫାଜିଲଟା ହଉଛ କାହିଁକି, କାହିଁକି? ହଁ, ପ୍ଲିଜ୍, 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 रुको जरा, सबर करो। ହଁ। ଯିବ ଆଉ କୁଆଡ଼େ ଯିବ? ଆଉ ନା, ବୋଉ କତିରେ କିଛି କାମ ନାହିଁ, ବୋଉ କତିରେ କିଛି ବି କାମ ନାହିଁ। ଆଉ ବଦମାସି ହବ?
ମାମା।
ଆଉ ମାରିବ? ଆଉ ବଦମାସି ହବ? କିଡନାପ କରାହେଇଛି ଏ ପିଲାକୁ, ଏ ପିଲାକୁ ମୁଁ କିଡନାପ କରିଛି।
କେତେ ନିଶ୍ୱାସ ବନ୍ଦ ହେଇଯାଉଛି।
ନା, ନାକ ଅଛି ତ। ହେଲା ନା? ହେଇଛି ନା? ପାଟିଟା ବାନ୍ଧିବାନି ହେଲା, ହାତ ଗୋଡ଼ଟା ବନ୍ଧା ହେଇଗଲେ ସବୁ କିଛି କ୍ଲିୟର।
ଏ ମା, ମାଛ ରଙ୍ଗ ଏବେ ପକ୍ ପକ୍ ପକ୍।
ଏବେ ସ୍ପାଇଡରମ୍ୟାନ୍ ହେଇଛ। କିଛି ଶୁଣା ହବନି, କାକି କାକା କେହି ଶୁଣିବେନି। ସେମିତି ସେମିତି ତମେ ବା କହିଲ ବାନ୍ଧ ବୋଲି। ହଁ, ଏଠି ଡାଲମା ପାଇଁ କଟାକଟି ସରିଲାଣି ଆଉ ସବୁ ରାତିରେ ହିଁ ରୋଷେଇ ହେବ। ତ ଏଠି ମୁଁ ଡାଲମା ବସେଇବି।
ଏଇ ପୁରା ଭାତ।
ନିଜେ ଖାଉଛି ସେ।
ହଁ ପରା, ମତେ ଖଇତେ ଦଉଛୁ ନା ଫେର କହୁଛୁ ଆହୁରି ବଡ ଭାତ ଆଣ।
ଯୋଉ ଜିଦିଟା କରୁଛ ଜାଣିଛ ନା, ଦିଦି ଆସିଲେ କ'ଣ କରିବେ? କି ଷ୍ଟାଇଲ୍ ଖାଇବା? ଭାତରେ ପାଣି ମିଶେଇକି ଇଏ ସବୁ କ'ଣ? ଇଏ କି ସବୁ ହରକତ? ସେଟା କ'ଣ? ସେଟା କ'ଣ କହୁନ? ସେଟା କ'ଣ? ଆଉ ଆଉ ନା ଆଳୁ? ଦିଦି ଆସିବେ ନା? ଡାକିବା? ଡାକିବାନି? କାହିଁ ଡାକିଲେ କ'ଣ ହବ କି? ସେଠି ଟମାଟର ଖାଉନ? ଟମାଟର, ସେ ଟମାଟର, ଏ ଟମାଟର, ପିଆଜ। ଆଁ, ସେଟା ଡାଲି। ଏଇ ପୁସି ମ୍ୟାଉ ଗଲେ, ପୁସି ମ୍ୟାଉ, ପୁସି ମ୍ୟାଉ ସବୁ ଖାଇଦେବେ। ତାପରେ ତମ ଖାଇବା ଆଉ ନଥିବ, ପୁଣି ଉପରକୁ ନେଇ ଏ ହେଉଥିବ। ଆ ଖାଇବ ଏ ବାବାରେ, ଖା, କେତେ ଭଲ। ଖୋଇଦଉନ। ଖାଇଦିଅ, ଖାଇଦିଅ। ସେଠି କ'ଣ ନଈ ଫଇ କଲଣି କି? ସେ ଡଙ୍ଗା ଫଙ୍ଗା ଭସେଇବା କି? ଆଁ, ବନ୍ୟା ହେଇଛି ସେଠି। ନିଅ, କାକୁଡ଼ି ଖାଇଦଉନି। ଏଟା ମାଆଙ୍କ ପାଇଁ। ଏଇଟା କ'ଣ ଓଉ ରାଇତା?
ନା।
ଏଇଟା କ'ଣ?
ଏଟା ହେଲା ଖଟା ପାଣି ସାରୁ, ବୋଇତାଳ, ଭେଣ୍ଡି ଆଉ ବାଇଗଣ।
ଏ କି ପ୍ରକାର ଆଇଟମ୍ ବନେଇଛ? ଏଇସବୁ ଆଇଟମ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି।
ତମେ ନାହିଁ ଆଉ।
ବୋଇତାଳୁ ସାରୁ ତରକାରୀ ନା?
ସାରୁ, ଭେଣ୍ଡି, ବାଇଗଣ।
ସାରୁ, ଭେଣ୍ଡି, ବାଇଗଣ। ଏବେ ହବ ଓଉ ଖଟା। ଏଇଟା ଗୋଟେ ତରକାରୀ, କ'ଣ ଭେଣ୍ଡି, ବାଇଗଣ ଏସବୁ ଜିନିଷ ପଡ଼ିକି ହେଇଛି। ଏଇଟା ହେଲା ଓଉ ଖଟା। ମା ତାକୁ ପୁରା ଲୁଚେଇକି ରଖିଛନ୍ତି। ଏଇଟା ହେଲା ଡାଲମା, ଆଉ ହେଉଛି ଶାଗ ଭଜା, ଶାଗ ଭଜା ଭାତ, ବାସ୍।
ପଖାଳ କିଛି ନେଇ ଖାଇବ।
ଓହୋ।
ଝରକା ଫରକା ସବୁ ଦେଇଦେଇଛ।
सब कुछ खोला है, अभी कोई बंद नहीं है। ଓହ, କାମ ସରିଲା, ଏବେ ଶୋଇବା, ରେଷ୍ଟ ନେବା। ତା ପୂର୍ବରୁ ଟିକେ ମୋ ସ୍କିନ୍ କେତେ ଖରାପ ହେଇଗଲାଣି। Welcome. ସାଙ୍ଗ ତ ସେଥିପାଇଁ ଦୟାରେ ଦେଲି, ନହେଲେ ମୁଁ କାହାକୁ ଆଉ କିଛି ସେୟାର କରୁନି। କାହିଁକି ନା ସବୁ ଜିନିଷ ସମସ୍ତଙ୍କୁ ଇମୋସନ୍ ହଉ ଯାହା ହଉ ସେୟାର କଲେ ଲୋକ ତା କଦର ହିଁ କରନ୍ତିନି। ଏଇଟା ଆକ୍ଚୁଆଲି ସତ କଥା। ଛାଡ଼, ମୁଁ ଏଇନା ଟିକେ ସ୍କିନ୍ କେୟାର କରୁଛି, ବହୁତ ଦିନ ହେଲା କରିନି, ସେଥିପାଇଁ ମୋର ଏମିତି ବ୍ରଣ ଫ୍ରଣ ବାହାରିଗଲାଣି। ମୋ ଅବସ୍ଥା ଦେଖନ୍ତୁ, ପୁରା କେତେ କଦର୍ଯ୍ୟ ହେଇଗଲାଣି।
ଏତେ ମାତ୍ରାରେ ଝଡ଼ିଯିବି ବୋଲି ମୁଁ କେବେ ବି ଭାବିନଥିଲି। ଏବେ ମୋର ସରିଗଲା makeup, night skin care routine. Hi Susan, hi. ଆଉ ଏବେ ମୁଁ ଟିକେ ପିଇଦେବି ଚକୋଲେଟ୍ ହର୍ଲିକ୍ସ। ଟିଣି ଟିଣି। ଆଜି ଟିକେ ନିଜକୁ ଫିଲ୍ ହେଲା କି ମୁଁ ବହୁତ ଖରାପ ଦେଖାହେଲିଣି। ମାନେ ମୋତେ ଲାଗୁଛି ମୋର ୱେଟ୍ ଏଇନାକେ 30 କେଜି ଖଣ୍ଡେ ହେବ I think. ତ ନିଜକୁ ଟିକେ ମାନେ ନିଜ ବିବେକକୁ ବାଧା ହେଲା, ତ ସେଇଥିପାଇଁ ମୁଁ କହିଲି ନାଇଁ, ଆଉ ନୁହେଁ, ବହୁତ ଟେନସନ୍ ହେଇଗଲା, ଏବେ ଟିକେ ନିଜର ଯତ୍ନ ନେବା। ସେଥିପାଇଁ ମୁଁ ଆଣିକି ଆସିଛି ଆଜି ଚକୋଲେଟ୍ ହର୍ଲିକ୍ସ। ପିଇ ଦେଇକି ଆରାମସେ ପୁରା ଶୋଇବା, କାରଣ ଆଜି ବି ଟିକେ ବହୁତ ଥଣ୍ଡା ଲାଗୁଛି, ବହୁତ ଜୋରେ ବର୍ଷା ହେଉଛି। ମାଇଲା ଦିନରୁ ଏଠି ବର୍ଷା ଜମା ବି ହେଉନଥିଲା। ଆଉ ଏମିତି। ଆଉ କାଲି ଆମର ବି, ଆଉ ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଆମର ଏଠି ଗୋଟେ କ'ଣ ପୂଜା, ସୁଶାନ୍ତ, ଏଟା କ'ଣ?
ଅରାନ୍ଧିଆ।
ଅରାନ୍ଧିଆ ଗୋଟେ କ'ଣ ଅଛି ଏଠି, ବଟ୍ ଆମର ବି ଅଛି, କିନ୍ତୁ ଆମ ପ୍ରୋସେସ୍ ଅଲଗା, ଏଠିକାର ପୁରା ଅଲଗା। ତ କାଲି ବି ଏଠି କ'ଣ ଗୋଟେ ପୂଜା ହେବ, ମୁଁ ସେଇଟା ଆପଣମାନଙ୍କୁ କାଲି ସେୟାର କରିବି।